ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଜୁନ ଆଉ ମୁଁ ଅର୍ଜୁନ ଅଫିସିଆଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁ ବିଳମ୍ବ ଘଟୁଛି ବା ଯେତେ ଲେଟ୍ ହେଉଛି, କାହିଁକି ଲେଟ୍ ହେଉଛି, କ'ଣ ପାଇଁ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିନି ବା କ'ଣ ପାଇଁ ଆପଣଙ୍କ ଲିଷ୍ଟ ଆସିନି, ସବୁକିଛି ଏ ଭିଡ଼ିଓରେ ଡିଟେଲ୍ସରେ ବତେଇବି। ଆଉ କିଛି ୟୁଟ୍ୟୁବର ଭାଇମାନେ ଅଛନ୍ତି, ଯେଉଁମାନେ ଫେକ୍ ଭିଡ଼ିଓ ଛାଡ଼ିକି ଆପଣଙ୍କ ଟାଇମ୍କୁ ୱେଷ୍ଟ କରୁଛନ୍ତି, ସେମାନଙ୍କୁ ବି ଏ ଭିଡ଼ିଓରେ କହିବି। ବର୍ତ୍ତମାନ ସରକାରକୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି ଏ ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଲିଷ୍ଟ ଛପା ହେଇଛି। କେଉଁ ଲିଷ୍ଟଟା ଛପା ହେଇଛି ନା ସର୍ଭେ ଲିଷ୍ଟଟା କେବଳ ଛପା ହେଇଛି। ଲୋକ ଭାବୁଛନ୍ତି ସେଇଟା ହେଉଛି ଆପ୍ରୁଭ୍ ଲିଷ୍ଟ ବା ଇନକ୍ଲୁଜ ଲିଷ୍ଟ, ଯାହାକି ଆମ ପଞ୍ଚାୟତ ଉପରେ ଛପା ହେଇଛି, ଯାହାକି ଆମକୁ ଘର ମିଳିବ। କିନ୍ତୁ ନାଇଁ ଆଜ୍ଞା, ସେଟା ହେଉଛି ଆପଣଙ୍କୁ ଘର ମିଳିବା ଲିଷ୍ଟ ନୁହଁ। ଯିଏ ବି ଆପଣଙ୍କୁ ଆପ୍ଲାଏ କରିଦେଲା ବା ଯେମିତି ଆପଣଙ୍କର ସେଲ୍ଫ ସର୍ଭେ କରିଥିଲେ ଯେଉଁମାନେ ବା ଆସିଷ୍ଟାଣ୍ଟ ସର୍ଭେ କରିଥିଲେ ସେଇମାନେ, ସେମାନଙ୍କର ପୁରା ଲିଷ୍ଟ ଆସିଯାଇଛି। ବର୍ତ୍ତମାନ କୌଣସି ଏଇଟା ଆପଣଙ୍କୁ ଯେମିତି ସରକାର କହିଥିଲେ AI ଭେରିଫାଇ କରିକି ଯେଉଁ ଲିଷ୍ଟ ଆସିବ, ସେଇଟା କୌଣସି AI ଭେରିଫାଇ ହୋଇନି କି କୌଣସି ଲୋକ ବି ଭିଜିଟ୍ କରିକି ସେ ଲିଷ୍ଟ ଇନକ୍ଲୁଡ ଲିଷ୍ଟ ବୋଲି କୌଣସି ପ୍ରମାଣ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ସେଇ ଲିଷ୍ଟକି ଦେଖିକି ଆପଣମାନେ ଆମ ଘର ଆସିଛି ବୋଲି ଖୁସି ହୁଅନ୍ତୁ ନାହିଁ, କାହିଁକିନା ସେଇ ଲିଷ୍ଟରୁ ଆପଣଙ୍କ ନାଁ ବି କଟିପାରେ। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ଯାଏ ଦେଖନ୍ତୁ। ସବୁ କିଛି ଟିକିନିକି ରିସର୍ଚ୍ଚ କଲା ପରେ ଏ ଭିଡ଼ିଓଟା ନେଇକି ଆସିଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଯେ ଆପଣଙ୍କ କିଛି ଦିନ ହେଲା ଯେ ଆପଣଙ୍କୁ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ କିଛି ଲୋକ ଭିଡ଼ିଓ ଛାଡ଼ୁଛନ୍ତି ଯେ ଆପଣଙ୍କର ଲିଷ୍ଟ ଆସିଗଲା, ଆପଣଙ୍କର ଇନକ୍ଲୁଜ ଲିଷ୍ଟ ଆସିଗଲା ବା ଆପଣ ଏମିତି ୱାର୍କ ଅର୍ଡ଼ର ଡାଉନଲୋଡ଼ କରିପାରିବେ। ଆପଣଙ୍କ ଜଲ୍ଦି ଦେଖନ୍ତୁ, ଆପଣଙ୍କ ଲିଷ୍ଟ ନାଁ ଅଛି କି ନାହିଁ, ରିଜେକ୍ଟ ହେଇଛି। ଏମିତି କିଛି ଭିଡ଼ିଓ ବନାଉଛି କି ଆପଣଙ୍କୁ ଟାଇମ୍ ୱେଷ୍ଟ କରୁଛନ୍ତି ଯେଉଁମାନଙ୍କୁ, ସେଇମାନଙ୍କୁ ମୁଁ ଟାର୍ଗେଟ୍ କରୁଛି ଯେଉଁମାନେ ଗରିବ ଲୋକଙ୍କ ସହିତ ଖେଳୁଛନ୍ତି। ସରକାର ତ ଯାହା ମିଛ କହୁଛନ୍ତି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏମିତି କହି କହି ଦିନ କଡ଼ି ଚାଲିଛି, କିନ୍ତୁ ତାଙ୍କର କୌଣସି ଲେଟେଷ୍ଟ ଅପଡ଼େଟ୍ ଆସିନି। ଆଉ ଯେତେବେଳେ ବି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସବୁକିଛି ଲିଷ୍ଟ ବା କେମିତି ଡାଉନଲୋଡ଼ କର ୱାର୍କ ଅର୍ଡ଼ର ସବୁକିଛି ଜଣେଇବି। କିନ୍ତୁ ସରକାର ଯାହା କରୁଛନ୍ତି ତାହା ତ ମିଛ ବାହାରିଛି, ଆଉ ଆପଣମାନଙ୍କୁ କେମିତି ଜଣେଇବି ସେଇଟା ସତ। ବର୍ତ୍ତମାନ ମୁଁ ଯେତେବେଳେ ରିସର୍ଚ୍ଚ କରିବି, ପ୍ରକୃତରେ ଯଦି ୱାର୍କ ଅର୍ଡ଼ର ଡାଉନଲୋଡ଼ ହେଉଛି ବା ୱାର୍କ ଅର୍ଡ଼ର ମିଳୁଛି କ'ଣ, ଯଦି ନୂଆ ଲେଟେଷ୍ଟ ଆସିଲା, ମୁଁ ଫାଷ୍ଟ ଟେଷ୍ଟ କରିବି, ତାପରେ ଆପଣମାନଙ୍କୁ ଜଣେଇବି। ଆଉ କୌଣସି ଲିଷ୍ଟ ଆସିନି କି କୌଣସି ପ୍ରକାରର କୌଣସି ଗାଇଡ଼ଲାଇନ୍ ମଧ୍ୟ ସରକାର ଦେଇନାହାନ୍ତି କି କୌଣସି ପ୍ରକାର ଟ୍ୱିଟ୍ ବି କରିନାହାନ୍ତି। ଭଲ ହେବ ଆପଣମାନେ ୱେଟ୍ କରନ୍ତୁ। ଆଉ ସରକାର ତ ଆମେ ଏଇଭଳିଆ ସରକାର ପାଇଛୁ, ଆଉ କ'ଣ କରିବା? ୱେଟ୍ କରିବା ଛଡ଼ା ଆଉ କିଛି ବି ଆମ ପାଖରେ ବାଟ ନାହିଁ, ବୁଝିପାରୁଛନ୍ତି? ଆଉ ଯେଉଁ ଭିଡ଼ିଓ ଲୋକମାନେ ବନାଉଛନ୍ତି ବା ୟୁଟ୍ୟୁବର ମାନେ କିଛି TRP ପାଇଁ ବା କିଛି ଭ୍ୟୁ ପାଇଁ ସେମାନେ କରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ଭିଡ଼ିଓ ଛାଡ଼ନ୍ତୁନି, କାହିଁକିନା ଲୋକ ୱେଟ୍ କରୁଛନ୍ତି ଏବଂ ଆସିଗଲା ବୋଲି ସେମାନେ କ'ଣ କରୁଛନ୍ତି, ତାଙ୍କ ଯେଉଁ ଘରେ ରହୁଛନ୍ତି ସେ ଘରକୁ ବି ଭାଙ୍ଗି ଦେଉଛନ୍ତି, କାହିଁକିନା ଆମ ଘର ଆସିଯାଇଛି, ଆମେ ଘର ବନେଇବୁ। ଆଉ ବର୍ଷା ମାସରେ ସେମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ସେଥିପାଇଁ ଦୟାକରି ଏମିତି ଭିଡ଼ିଓ ଛାଡ଼ନ୍ତୁନି ଭାଇମାନେ। ଆଉ ସରକାର ତ ଆପଣମାନେ ଜାଣିଛନ୍ତି କେମିତି ମିଛ କହୁଛନ୍ତି, ତ ସରକାର କଥା ବି ଆପଣ ଶୁଣନ୍ତୁ ନାହିଁ। ଯେମିତି ଆପଣଙ୍କୁ ଘର ପାଇଲେ ହିଁ ପାଇଲା ଭଳିଆ ଲାଗିବ। ଆଉ ଏଇ ଚକ୍କରରେ ରହିଲେ ଆପଣ କେବେ ବି ଘର ସରକାର ଦେବେ ବୋଲି ମୋତେ ଆଶା ଲାଗୁନି, କାହିଁକିନା କହି କହି ଗୋଟେ ବର୍ଷ ହେଇଗଲାଣି, ତାଙ୍କ ଘରର କିଛି ବି ପତା ମିଳୁନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣଙ୍କ ମତାମତ କ'ଣ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଯଦି ଭିଡ଼ିଓରେ ଲିଷ୍ଟ ଆସିବା, କୌଣସି ଆପ୍ରୁଭ୍ ଲିଷ୍ଟ ଆସିବା ବା ଇନକ୍ଲୁଜ ଲିଷ୍ଟ ଆସିଲେ, ମୁଁ ଆପଣମାନଙ୍କୁ ସିଧାସଳଖ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ ପାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।